ଆତ୍ମୀୟ ସ୍ୱଜନ, ସାରା ସଂସାରର ପ୍ରକୃତର ଜ୍ଞାନବାନ ଲୋକଙ୍କୁ ମୁଁ ବିପଦ କହିବାକୁ ଯାଉଛି। ଆଜି କେତେ ଦିନ ଧରିକି ବହୁତ ଧର୍ମ ବହୁତ ୟୁଟ୍ୟୁବର ବାଲା ବାହାର କରୁଛନ୍ତି। ଇଏ ବନ୍ଧୁମାନେ ଅପାଠୁଆ ହେଇନଥିବେ, ନିଶ୍ଚିତ ବହୁତ ବଡ଼ ବଡ଼ ପାଠ ପଢ଼ିଥିବେ। ତେଣୁ ଆପଣମାନେ ଥରେ ବିଚାର କରିକି ଦେଖିବେ ହୃଦୟର ସହିତ, ସତରେ ଧର୍ମ କ'ଣ? ଧର୍ମ କ'ଣ? ରାମକୃଷ୍ଣ, ଯୀଶୁ, ମହମ୍ମଦ ବା ଆମର ବହୁତ ବୁଦ୍ଧ, ଏମିତି ଯେତେ ଧର୍ମ କଥା ଆମେ କହୁଛନ୍ତି, ଏଇମାନଙ୍କୁ ନେଇକି କ'ଣ ଧର୍ମ ତିଆରି ହେଇଥିଲା? କିନ୍ତୁ ଥରେ ବିଚାର କରନ୍ତୁ ତ, ଇଏ ଧର୍ମ, ଯୋଉ ଧର୍ମ କଥା ଆପଣ କହୁଛନ୍ତି, ହିନ୍ଦୁ ଧର୍ମ, ଖ୍ରୀଷ୍ଟ ଧର୍ମ, ମୁସଲିମ ଧର୍ମ, ଏଇ ଯେତେ ପ୍ରକାର ଧର୍ମ କଥା କହୁଛନ୍ତି, ଇଏ ଧର୍ମ ସବୁ ଘରକୁ ଭାଙ୍ଗିଲା ବାଲା ନା ଯୋଡ଼ିଲା ବାଲା? ଆପଣମାନେ ବୁଝି ରଖିବା ଦରକାର, ଇଏ ସବୁ ଧାର୍ମିକ ଚିନ୍ତାଧାରା ନୁହେଁ। ଧର୍ମ ହେଉଛି ସେହି ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। ତେଣୁ କହିପାରିବେ କି ଇଏ ଯେତେ ଧର୍ମ କଥା କହୁଛନ୍ତି, ୟାର ସବୁ ସମୟ ଅଛି, କିଏ କୋଉ ମସିହାର କେତେବେଳେ ତିଆରି ହେଇଥିଲା, କେତେବେଳେ ଏମାନେ ସବୁ ଆସିଥିଲେ। ଆପଣ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଯୀଶୁ କୁହନ୍ତୁ, ମହମ୍ମଦ କୁହନ୍ତୁ, ଯେତେ ପ୍ରକାର ମହାତ୍ମା ମାନେ ଆସିଛନ୍ତି, ସେମାନେ କେବେଠାରୁ ଆସିଥିଲେ ତାର ମଧ୍ୟ ଏବେ ବି ଗଣନା ହେଇକି ଅଛି। କିନ୍ତୁ ତାକୁ ନେଇକି ଏତେ ବିବାଦ କାହିଁକି? ଇଏ ବଡ଼ ଧର୍ମ, ସେ ବଡ଼ ଧର୍ମ, ସେ ଛୋଟ ଧର୍ମ, ଆମେ ବଡ଼, ସେ ସାନ, ଇଏ ସବୁ ଆପଣମାନଙ୍କ ଭିତରେ ନିମ୍ନ ଚିନ୍ତାଧାରା ହିଁ ସାରା ସଂସାରକୁ ଗୋଳମାଳିଆ କରିଦେଉଛି, ଯୋଉଥିପାଇଁ କି ଆଜି ସାରା ବିଶ୍ୱରେ ଯୁଦ୍ଧର ମାହୋଲ ଚାଲିଛି। ଯୁଦ୍ଧର ଯୋଉ ମାହୋଲ ଚାଲିଛି, ଏଥିରେ କୋଉମାନେ ମରୁଛନ୍ତି? ସେଇ ଏଇ ମଣିଷ ଜାତି। ସତରେ କ'ଣ ସୃଷ୍ଟିକର୍ତ୍ତା ଆମକୁ ସୃଷ୍ଟି କରିଥିଲା ଏଇଥିପାଇଁ ଯେ ଆମ ଭିତରେ, ମଣିଷ ମଣିଷମାନଙ୍କ ଭିତରେ ହଣାକଟା ଲାଗିକି ମରିବା? କାହିଁକି ହେ ବନ୍ଧୁ, ଏ ପ୍ରକାର ବିଭ୍ରାନ୍ତ ଲୋକମାନଙ୍କୁ ଦେଇକିରି ଲୋକମାନେ ମଣିଷ ମଣିଷମାନଙ୍କ ଭିତରେ କାହିଁକି ଏତେ ବିଭ୍ରାଟ ତିଆରି କରୁଛନ୍ତି? ଯୋଉ ହିନ୍ଦୁ ଭିତରେ ଯୋଉ ରକ୍ତ ଅଛି, ଜଣେ ମୁସଲିମ ଭିତରେ ସେଇ ରକ୍ତ ଅଛି, ଆଉ ଜଣେ ଖ୍ରୀଷ୍ଟିଆନ ଭିତରେ ସେଇ ରକ୍ତ ଅଛି। ତେଣୁ ତାଙ୍କ ଭିତରେ କାହିଁକି ଏ ପ୍ରକାର ଆପଣମାନେ ସୃଷ୍ଟି କରୁଛନ୍ତି? ଯୋଉ ଧର୍ମ ପାଇଁ ଆଜି ଗୋଟେ ବିଭୀଷିକା ଚାଲିଛି। ତେଣୁ ସେ ପ୍ରକାର ମୋର ନିବେଦନ ଆପଣମାନଙ୍କୁ, ବଡ଼ ବଡ଼ ପାଠ ପଢ଼ିଛନ୍ତି, ବଡ଼ ବଡ଼ କଥା ମଧ୍ୟ ୟୁଟ୍ୟୁବରେ କହୁଛନ୍ତି, ଏ ପ୍ରକାର ଲାଳସାଯୁକ୍ତ ହେଇକରି ଏ ପ୍ରକାର ମାନେ ଭ୍ରାନ୍ତ ଧାରଣା ଲୋକମାନଙ୍କୁ ଦିଅନ୍ତୁ ନାହିଁ। ଆପଣ ଦେଖନ୍ତୁ, ସୃଷ୍ଟି ଚକ୍ରରେ ଅନାଦି କାଳରୁ ଏ ସୃଷ୍ଟି ରହିଛି, ତାର ଅନ୍ତ ନାହିଁ। କିନ୍ତୁ ଆଜି ଏ ସାମାନ୍ୟ ନିମ୍ନ କଥା ପାଇଁ, ଗୋଟେ ଛୋଟ କଥା ପାଇଁ ଧର୍ମ କ'ଣ କି ଧର୍ମ କରିବ? ତେଣୁ ସେଥିପାଇଁ ଭାଗବତ ମଧ୍ୟ କହିଛି, କି କର୍ମ କରି ଭବୁ ପାର, କହ ହେ କମଳାର ବର। ଆପଣ କର୍ମ କରନ୍ତୁ। ଗୋଟେ ଖ୍ରୀଷ୍ଟିଆନ ଲୋକ ଅସୁବିଧାରେ ପଡ଼ିଛି ବା ହିନ୍ଦୁ ଲୋକ ଅସୁବିଧାରେ ପଡ଼ିଛି, ଗୋଟେ ମୁସଲିମ ଧର୍ମର ଲୋକ ଅସୁବିଧାରେ ପଡ଼ିଛି, ଆପଣ ତାଙ୍କୁ କଣ ଟେକିକି ଧରିବେନି? ଆହା ବୋଲି କହିବେନି? ତା ଭିତରେ କ'ଣ ମଣିଷତ୍ୱ ନାହିଁ? ତେଣୁ ସତରେ ଆପଣମାନେ ଏ ପ୍ରକାର ବିଭ୍ରାନ୍ତ କଥା କହିକିରି ମାନେ ମଣିଷ ମଣିଷମାନଙ୍କ ଭିତରେ ଶତ୍ରୁ ତିଆରି କରନ୍ତୁ ନାହିଁ। ସତରେ ଆମର ମଣିଷମାନଙ୍କର ଶତ୍ରୁ ତ ପଶୁମାନେ ବି ନୁହନ୍ତି। ସାପ, ବାଘ, ହାତୀ, ଭାଲୁ ଏମାନେ ମଣିଷମାନଙ୍କର ଶତ୍ରୁ କେବେ ବି ନୁହେଁ। କେବଳ ଏଇଭଳି କିଛି କିମ୍ଭୂତ କିମ୍ବାକାର ବଢ଼େଇକି କହୁଥିବା ଲୋକମାନଙ୍କ ପାଇଁ ଆଜି ମଣିଷ ମଣିଷର ଶତ୍ରୁ ହେଇଯାଇଛି। ମଣିଷର ଧର୍ମ ହେଉଛି, ସମସ୍ତଙ୍କ ଧର୍ମ ହେଉଛି ସତ୍ୟ ନୂତନ ର ଧର୍ମ, ସତ୍ୟ ସନାତନ। ସାରା ସୃଷ୍ଟି ସତ୍ୟରୁ ତିଆରି ହେଇଛି। ସାରା ସୃଷ୍ଟିକୁ ଆତ୍ମା ହିଁ ସତ୍ୟ, ଆତ୍ମା ହିଁ ତିଆରି କରିଛି। ତେଣୁ ତା ପାଇଁ ଗୋଟେ ବିଭେଦ କେଉଁଠୁ ଆସିଲା? କାହିଁକି ଏ ପ୍ରକାର ହୀନ ମାନ୍ୟତା ଲୋକମାନଙ୍କ ଭିତରେ ପୂରେଇକରି ଏ ଧର୍ମ ବଡ଼, ସେ ଧର୍ମ ବଡ଼ କହୁଛନ୍ତି? ଏହା କ'ଣ କୋଉ ମହାପୁରୁଷ ଆପଣମାନଙ୍କୁ କହିଛି? କେହି ମହାପୁରୁଷ ଆପଣଙ୍କୁ କହିନାହାନ୍ତି ମୁଁ ବଡ଼, ସେ ବଡ଼, ଏ ପ୍ରକାର କହିନାହାନ୍ତି। ତେଣୁ ଏଇ ଛୋଟ ମୁଣ୍ଡ ଭିତରେ ଗୋଟେ ବିରାଟ କଥା ଧାରଣ କରନ୍ତୁ। ଆପଣ ମହାନ ହେଇଯାଆନ୍ତୁ, ମହା ସମୁଦ୍ର ଭିତରକୁ ଯାଆନ୍ତୁ, ସେଠି ବୁଡ଼ ମାରନ୍ତୁ। ଆପଣ ଗଡ଼ିଆରେ, ନଈରେ ବୁଡ଼ ମାରିଲେ କ'ଣ ହେବ? ପ୍ରକୃତ କ'ଣ ମାନବ ସମାଜ ବଦଳିଯିବ? ମାନବ ସମାଜ କ'ଣ ଆପଣ ଏଇ ପ୍ରକାର କହିବା ଦ୍ୱାରା ମଣିଷ ସମାଜ କ'ଣ ସୁସ୍ଥ ରହିଯିବ? କେବେ ବି ନୁହେଁ। ମୋର ଆଉ ଥରେ ଆପଣଙ୍କୁ ନିବେଦନ, ଏ ପ୍ରକାର ଛୋଟ ମନୋଭାବ ନେଇକରି ଆପଣ ଏ ପ୍ରକାର ୟୁଟ୍ୟୁବ୍ ଛାଡ଼ନ୍ତୁ ନାହିଁ କି ଏ ପ୍ରକାର ବିଭ୍ରାନ୍ତିକର କଥା କହିକିରି ମଣିଷ ମଣିଷ ଭିତରେ ବିଭେଦ ତିଆରି କରନ୍ତୁ ନାହିଁ। ସପ୍ରେମ ଜୟ ଜୀ।